ନମସ୍କାର, ଆପଣମାନଙ୍କୁ ପଢ଼ ଶିଖ ଚ୍ୟାନେଲକୁ ସ୍ୱାଗତ। ଆପଣମାନଙ୍କୁ ଯଦି ମୋର ଶିକ୍ଷାଦାନ ପ୍ରଣାଳୀ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିପାରିବେ ଏବଂ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଧନ୍ୟବାଦ। ଚତୁର୍ଥ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ଭାଷା ଶ୍ରେଣୀ ପାଇଁ ସ୍ୱାଗତ। ଆଜି ଆମେ ତୁମ ଚତୁର୍ଥ ଶ୍ରେଣୀ ସାହିତ୍ୟକଳିକା ବହିର ହଜିଲା ଦିନର କଥା ପ୍ରସଙ୍ଗର ଅଭ୍ୟାସ ପ୍ରଶ୍ନ ଆଲୋଚନା କରିବା। ଆମେ ଗତ ଶ୍ରେଣୀରେ ଅଭ୍ୟାସ ପ୍ରଶ୍ନର ନମ୍ବର 1ରୁ 6 ପର୍ଯ୍ୟନ୍ତ କରିଥିଲେ। ଆଜି ଆମେ ନମ୍ବର 7ର ଉତ୍ତର ଆଲୋଚନା କରିବା। ଆସ, ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକୁ ଲଗାଇ ଗୋଟିଏ ଲେଖାଏଁ ବାକ୍ୟ ଗଠନ କରିବା। ହିତ, ଫୁର୍ତ୍ତି, ସତେଜ, ଦୁର୍ଦ୍ଦଶା, ସଅଳ ଦେଇଛି। ହିତ ଲଗେଇ ଆମେ ଗୋଟିଏ ବାକ୍ୟ ଲେଖିବା। ଜଙ୍ଗଲ ମଣିଷର ହିତ ସାଧନ କରେ, ମଙ୍ଗଳ ସାଧନ କରେ। ସବୁ ଜିନିଷ ପାଉ ଆମେ ଜଙ୍ଗଲରୁ। ଫୁର୍ତ୍ତି, ସକାଳ ବୁଲା ଦେହକୁ ଫୁର୍ତ୍ତି ରଖେ, ସୁସ୍ଥ ସତେଜ ରଖେ। ସତେଜ, ମନ ଖୁସି ଥିଲେ ଆଖି ସତେଜ ଦେଖାଯାଏ। ଦୁର୍ଦ୍ଦଶା, ବିଦେଶୀ ଶାସନ ସମୟରେ ଲୋକେ ଦୁଃଖ ଦୁର୍ଦ୍ଦଶାରେ ଦିନ କାଟୁଥିଲେ। ସଅଳ, ମୁଁ ପ୍ରତିଦିନ ସଅଳ ଉଠେଁ। ନମ୍ବର 8, ତଳ ବାକ୍ୟଟି ପଢ଼, ସେହି ଅନୁସାରେ ଖାଲି ସ୍ଥାନ ଗୁଡ଼ିକ ପୂରଣ କର। ଯେପରି ସେ ହତା ଭିତରେ ପଶୁ ପଶୁ ଅନେକ ଲୋକଙ୍କୁ ଦେଖିଲେ। କ, ମୁଁ ଘରେ ଗୋଡ଼ ଦେଉ ଦେଉ କ'ଣ? ମୁଁ ଘରେ ଗୋଡ଼ ଦେଉ ଦେଉ ମା ମୋତେ ଡାକିଲେ। ସେ ଖେଳାଳିଟି ପେଣ୍ଡୁଟିକୁ ମାରୁ ମାରୁ ପଡ଼ିଗଲା କି ମାରୁ ମାରୁ ଗଡ଼ିଗଲା ବା ମାରି ମାରୁ ଅନ୍ୟ ଜଣେ ଛଡ଼େଇ ନେଲା। ଆଈ ମୋତେ ଗପଟି କହୁ କହୁ ଶୋଇପଡ଼ିଲେ। ଭୀମ ମଣ୍ଡା ପିଠାତକ ଖାଉ ଖାଉ ସବୁ ଖାଇଗଲା। ନମ୍ବର 9, କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର ଥିବା ଯେଉଁ ଶବ୍ଦର ସମ୍ପର୍କ ଅଛି ତାକୁ ବାଛି ଏକାଠି କରିବା ଓ ଗ ସ୍ତମ୍ଭରେ ନୂଆ ଶବ୍ଦଟି। କ ସ୍ତମ୍ଭରେ ଅଛି ଦେଖ, ଦାରୁଣ, କସ୍ତା, ପ୍ରବେଶିକା, କଅଁଳ, କାଳି, ନଖୁରା। ଆମେ ଏଇ ଶବ୍ଦ ଗୁଡ଼ିକ ଯୋଡ଼ିବା। ଦାରୁଣ କ'ଣ ହେବ? ଲୁଗା, ମୁଣ୍ଡ, ଅନ୍ଧାର, ହିତ, ପରୀକ୍ଷା, ଅଭାବ, ଖରା। ଦାରୁଣ ଅଭାବ ପ୍ରସଙ୍ଗରେ ଆମେ ପଢ଼ିଛେ। କସ୍ତା ଲୁଗା, ପ୍ରବେଶିକା ପରୀକ୍ଷା, କଅଁଳ ଖରା, କାଳି ଅନ୍ଧାର, ନୁଖୁରା ମୁଣ୍ଡ। ଏଇଠି ତୁମେ ଲେଖିବ, ଦୁଇ ଶବ୍ଦକୁ ଯୋଡ଼ି ଏଇଠି ଲେଖିବ ଗ ସ୍ତମ୍ଭରେ। ନମ୍ବର 10, ବନ୍ଧନୀ ମଧ୍ୟରେ ଥିବା ଭିନ୍ନ ଭିନ୍ନ ପ୍ରକାରର କେତେ ଗୁଡ଼ିଏ ନାମ ଦିଆଯାଇଛି। ଏଇ ନାମ ଗୁଡ଼ିକ କାହାର ତାହା ବାଛି ଖାଲି ଜାଗାରେ ଲେଖିବା। ସୁଦାମ କାହାର ନାମ? ଗୋଟିଏ ବ୍ୟକ୍ତିର ନାମ, ଏଇ ଜାଗାରେ ଲେଖିବା ଆମେ। କଟକ ଗୋଟିଏ ସ୍ଥାନର ନାମ, ଏଇଠି ଲେଖିବା। ଓକିଲାତି ଗୋଟିଏ ଜୀବିକାର ନାମ, ଏଇଠି ଲେଖିବା। ଗାଈ ଗୋଟିଏ ପଶୁର ନାମ, ଏଇଠି ଲେଖିବା। ସହିଷ୍ଣୁତା ଗୋଟିଏ ଗୁଣର ନାମ, ଭଲ ଗୁଣର ନାମ, ଏଇଠି ଲେଖିବା। ତାହେଲେ ଆମେ ଏଇଠୁ ଜାଣିଯିବା କାହାର ନାମ ସେ ଦିଆଯାଇଛି, ଆଉ ଏଇଠି ଆମେ ଲେଖିବା। 11 ନମ୍ବର, ଫୁଲର ପାଖୁଡ଼ା ମଧ୍ୟରୁ ଗୋଟିଏ ଗୋଟିଏ କାମକୁ ବାଛି ତଳେ ଦିଆଯାଇଥିବା ଶୂନ୍ୟସ୍ଥାନ ପୂରଣ କର। ଏଇଠି ଗୋଟିଏ ଫୁଲ ଦିଆଯାଇଛି, ସେଇଠି ପାଖୁଡ଼ାମାନଙ୍କରେ ଗୋଟିଏ ଗୋଟିଏ ଜିନିଷ ଲେଖା ହେଇଛି। ଖାଉଥିଲେ, ବୋଲ ହାକ କରେ, ପାସ୍ କରିଥିଲେ, ହେଫାଜତ କରେ, ତଦାରଖ କରେ, ତିଆରି କରୁଥିଲେ। ତୁମେ ଯଦି ପ୍ରସଙ୍ଗଟି ଭଲ ଭାବରେ ମନ ଦେଇ ପଢ଼ିବ, ତୁମେ ଏଇ ଶବ୍ଦ ଦେଖିଲେ ତା ପୂର୍ବରୁ କ'ଣ ଅଛି ତୁମେ ଜାଣିପାରିବ। ଏଇଠି ପୂର୍ବର ପଦ ଆମକୁ ଦେଇଦେଇଛି, ଏଇ ପର ପଦଟା ଆମେ ଏଇଠୁ ବାଛି ଲେଖିବା। ସୁଦାମ ଗାଈମାନଙ୍କର କ'ଣ କରେ? ହେଫାଜତ କରେ। ଯେଉଁ ପାଖୁଡ଼ାରେ ହେଫାଜତ କରି ଅଛି ଆମେ ଏଇଠି ଲେଖିବା। ସୁଦାମ ସବୁ ଜିନିଷର ତଦାରଖ କରେ, ଏଇଠି ଲେଖିବା। ସୁଦାମ ବାବୁଙ୍କର ବୋଲହାକ କରେ, ଏଇ ବୋଲହାକ ଏଇ ପାଖୁଡ଼ାରୁ ନେଇ ଆମେ ଏଇଠି ଲେଖିବା। ମଧୁବାବୁ ପ୍ରବେଶିକା ପରୀକ୍ଷାରେ କ'ଣ କରିଥିଲେ? ପାସ୍ କରିଥିଲେ, ଏଇଠି ଲେଖିବା। ମଧୁବାବୁ ଜଳଖିଆରେ କ'ଣ କରୁଥିଲେ? ଖଇ ଖାଉଥିଲେ। ଖାଉଥିଲେ କେଉଁଠି? ଖାଉଥିଲେ ଲେଖିବା। ଏହିପରି ଆମେ ପରପଦ ଗୁଡ଼ିକ ଏଇଠି ଲେଖିବା। ଉତ୍କଳ ଟ୍ୟାନେରୀରେ ଓଡ଼ିଆ କାରିଗରମାନେ ଜୋତା ତିଆରି କରୁଥିଲେ। ନମ୍ବର 12, ମଧୁବାବୁଙ୍କ ବିଷୟରେ ଯାହା ଜାଣିଲେ 5ଟି ବାକ୍ୟ ଲେଖିବା। ମଧୁସୂଦନ ଦାସ, ତୁମେ ନିଜ ଏହି ପ୍ରସଙ୍ଗ ପଢ଼ି ମଧ୍ୟ ତୁମେ ଯାହା ମନେ ରହିବ ଲେଖିପାରିବ। ମୁଁ କେତେଟା ବାକ୍ୟ ଲେଖିଦେଇଛି। ମଧୁସୂଦନ ଦାସ ଓଡ଼ିଶାର ମଧୁବାବୁ ନାମରେ ଜଣାଶୁଣା। 1848 ମସିହା ଏପ୍ରିଲ ମାସ 28 ତାରିଖରେ ସେ ଜନ୍ମ ହୋଇଥିଲେ। ସେ ଓଡ଼ିଶାର ପ୍ରଥମ ଇଂରାଜୀ ପଢ଼ୁଆ MA, ପ୍ରଥମ ମନ୍ତ୍ରୀ, ପ୍ରଥମ ବିଲାତ ଯାତ୍ରୀ ଓ ପ୍ରଥମ ଓକିଲ ଅଟନ୍ତି। ସେ ଓଡ଼ିଶାର ଓ ଜାତିର ଗୌରବ, ତେଣୁ ତାଙ୍କୁ ଉତ୍କଳ ଗୌରବ କୁହାଯାଏ। ମୁଁ ଏତିକି ଲେଖିଛି, ତୁମେ ଆହୁରି ବାକ୍ୟ ମଧ୍ୟ ଲେଖିପାରିବ। ସେ 5ଟି କହିଛି, ତୁମେ ମନରୁ 5ଟି ବାକ୍ୟ ଲେଖିବ। ଆଜି ତୁମର ପ୍ରସଙ୍ଗର ସମସ୍ତ ଅଭ୍ୟାସ ପ୍ରଶ୍ନ ସରିଲା। ଆଉ ତୁମ ପାଇଁ କାମ ହେଲା ଯେ ତୁମେ ମଧୁବାବୁଙ୍କର ଫଟୋଟିଏ ସଂଗ୍ରହ କରିବ, ଘରେ ରଖିବ। ଆଉ ପ୍ରତିଦିନ ଯଦି ତୁମେ ଜଣକୁ ଦେଖିବ, ତୁମେ ଯିଏ ବି ତୁମକୁ ସେହି ଚିତ୍ରଟି ଦେଖେଇଦେବ, ତୁମେ ଜାଣିପାରିବ ସେ କିଏ। ତେଣୁ ସେଥିପାଇଁ ତୁମେ ଘରେ ରଖିଲେ ତାଙ୍କର କାରୁକାର୍ଯ୍ୟ, ତାଙ୍କର କାର୍ଯ୍ୟ ଆମ ଦେଶ ଜାତି ପାଇଁ, ଦେଶ ପାଇଁ ତୁମେ ସବୁ ମନେ। ମଧୁବାବୁଙ୍କର ଜୀବନୀ, ସେ କିପରି ରହୁଥିଲେ, କିପରି ଖାଉଥିଲେ, କିପରି କ'ଣ କରୁଥିଲେ, ତୁମେ ଜାଣିପାରିବ। କଟକ ଗଲେ ଶୈଳବାଳା ମହିଳା କଲେଜ ପରିସରରେ ଥିବା ମଧୁସ୍ମୃତି ସଂଗ୍ରହାଳୟଟି ବୁଲି ଦେଖ। ଆମେ ଯଦି କଟକ ଯିବା, ଶୈଳବାଳା ମହିଳା କଲେଜ ଆଡ଼େ ବୁଲିଯିବା, ଆଉ ସେହି ଭିତରେ ମଧୁସ୍ମୃତି ନାମକ ଗୋଟିଏ ସଂଗ୍ରହାଳୟ ରହିଛି, ତାକୁ ମଧ୍ୟ ଆମେ ଦେଖିକରି ଆସିବା। କ'ଣ ଅଛି ସେଇଠି? ମଧୁବାବୁଙ୍କର ଯାହା ଯାହା ବ୍ୟବହାର କରୁଥିଲେ ସବୁ ଜିନିଷ ସେଇଠି ସାଇତା ରଖାହେଇଛି। ତାଙ୍କର ଦୋସଡ଼ା, ବାଡ଼ି, ଚପଲ, ପଗଡ଼ି ସବୁ ରଖାହେଇଛି। ଆଜି ଏତିକି, ଧନ୍ୟବାଦ।